ନମସ୍କାର, ମୋର କୁକିଂ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନଙ୍କୁ ବହୁତ ବହୁତ welcome କରୁଛେ। ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ସେୟାର କରିବି ପୋଟଲ ମସଲା ଭଜାର ରେସିପି, ଆଉ ବହୁତ ହି ଟେଷ୍ଟି ଲାଗ୍ବା। ତ ଚାଲୁନ୍, ଆଜି ମୁଇଁ ମୋର ଷ୍ଟାଇଲରେ ସେୟାର କରିବି ଆପଣମାନଙ୍କର ସଙ୍ଗେ। ଆଉ ପଖାଲ ଭାତ, ଗରମ ଭାତ ସଙ୍ଗେ ବହୁତ ହି ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ତାର ଆଗରୁ ମୁଇଁ କହିଦେଉଛେ, ମୋର ଚ୍ୟାନେଲ୍ ଆମ ରନ୍ଧାଘରେ ଯଦି ନୂଆ ଆସୁଛନ୍, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଆଉ ମୋ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ହେଉଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲୁନ୍, ଏବେ ଆମେ ଆରମ୍ଭ କର୍ମା ରେସିପି। ତ ଦେଖିପାରୁଥିବେ, ପୋଟଲ ମସଲା ଭଜା କରବାର୍ ଲାଗି ଇନେ ମୁଇଁ ନେଇଯାଇଛେ ପୋଟଲ। ଆଉ ପୋଟଲକେ ମୁଇଁ ଭଲ୍ କରି ଧୋଇ ଦେଇଥିଲି ଫାର୍ଷ୍ଟ। ତାରପରେ ମୁଇଁ ପୋଟଲର ତାର ଦୁଇ ସାଇଡ଼୍ କାଟି ଦେଇଛେ ଆଉ ତାର ଉପର ଲେୟାରଟା ମୁଇଁ ଗୋଟେ ଛୁରୀ ସାହାଯ୍ୟରେ ବାହାର କରିଦେଇଛେ। ଦେଖିପାରୁଥିବେ, ଆଉ ପୁରା କ୍ଲିନ୍ ହେଇଯାଇଛେ। ତ ଏନ୍ତା ଉପର ଲେୟାରଟା ଟିକେ ବାହାର କରିଦେବେ, ବହୁତ ହି ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ଆଉ ଦୁଇ ସାଇଡ଼୍ଟା ମୁଇଁ କାଟି ଦେଇଛେ। ଆଉ କାଟି ସାରିଲା ପରେ ମୁଇଁ ଆଉ ଥରେ ଧୋଇ ଦେଇଛେ ଭଲ୍ କରି। ତ ଦେଖିପାରୁଥିବେ, ସବୁ ପୋଟଲକେ ମୁଇଁ ଏନ୍ତା ଦୁଇ ଫାଲ କରିକି ନେଇଯାଇଛେ। ଆଉ ଏନ୍ତା ଦୁଇ ଫାଲ କରିକି ଆପଣମାନେ ବି ୟୁଜ୍ କରିବେ, ବହୁତ ହି ବଢ଼ିଆ ଲାଗ୍ବା। ତ ଚାଲୁନ୍, ଏବେ ଆମେ ହଳଦୀ ପାଉଡ଼ର ଆଡ଼୍ କରିଦେମା half tea spoon, red chilli powder half tea spoon, half tea spoon ନୁନ୍ ଆଡ଼୍ କରିଦେମା। ହଳଦୀ ପାଉଡ଼ର, ରେଡ୍ ଚିଲି ପାଉଡ଼ର ଆଉ ନୁନ୍କେ ଆମେ ଦେଇ ସାରିଲା ପରେ ଭଲ୍ କରି ଆମେ ମିକ୍ସ କରିଦେମା, ଯେନ୍ତାକି ସବୁ ପୋଟଲରେ ଭଲ୍ କରି ମିକ୍ସ ହେଇଯିବା। ତ ଦେଖିପାରୁଥିବେ, ସବୁ ଜିନିଷକେ ମୁଇଁ ଭଲ୍ କରି ମିଶେଇ ଦେଇଛି। ତ ଚାଲୁନ୍, କଭର୍ କରିକି ଆମେ 5 ମିନିଟ୍ ତକ୍ ସାଇଡ଼୍ କରିକି ରଖିଦେମା। ତାର ଭିତରେ ଆମେ ପୋଟଲ ମସଲା ଭଜା କରବାର୍ ଲାଗି ମସଲା ରେଡ଼ି କର୍ମା। ଇନେ ଗୋଟେ ମୁଇଁ ଜାର୍ ନେଇଯାଇଛେ, ମସଲା ଜାର୍। ତ ମୁଇଁ ଇନେ ଦେଇ ଦଉଛେ, ସୋରଷ ଦେଇ ଦଉଛେ, ଜିରା, ଲେସୁନ, ପିଆଜ ଦେଇ ଦଉଛେ। ମୁଇଁ ଫାଲେ ପିଆଜକେ ମୁଇଁ କାଟିକି ନେଇଛେ। ଆପଣମାନେ ପୋଟଳ କ୍ୱାଣ୍ଟିଟି ଦେଖିକି ମସଲା ରେଡ଼ି କରିବେ। ଆଉ ଦୁଇଟା ଶୁଖା ମିର୍ଚା ନେଇଯାଇଛେ। ତାପରେ ଇନେ ନେଇଯାଇଛେ ଚାର ମଗଜ ନେଇଯାଇଛେ ହାଫ୍ ଚାମଚ। ଆପଣମାନେ ବି କାଜୁ ବି ଆଡ଼୍ କରିପାରିବେ। ଆଉ ଏଇନେ ମୁଁ ନେଇଯାଇଛେ ଧନିଆ ହାଫ୍ ଟି ସ୍ପୁନ୍। ଯଦି ଆପଣମାନେ ଗୋଟା ଧନିଆ ମସଲା କରବାର ବେଲେ ଆଡ଼୍ ନାଇଁ କରବାର, ତାହେଲେ ତାର ପାଉଡ଼ର ବି ଆଡ଼୍ କରିପାରିବେ। ତାପରେ ଇନେ ମୁଇଁ ଦେଇ ଦଉଛେ 2ରୁ 3 ଚାମଚ ପାଏନ୍ ଦେଇ ଦଉଛେ। ଆଉ ଟିକେ ପାଏନ୍ ଦେଇ ସାରିଲା ପରେ ଆମେ 2ରୁ 3 ମିନିଟ୍ ପାଖାପାଖି ମୁଇଁ ଟିକେ କଭର୍ ଦେଇକି ରଖିଦଉଛେ, ଯେନ୍ତାକି ଟିକେ ଭଲ୍ କରି ବୁତରି ଯିବା। ତାରପରେ ଆମେ ତାର ଫାଇନ୍ ପେଷ୍ଟ ବନାମା। ତ ଦେଖିପାରୁଥିବେ, ଇନେ ପୁରା ଫାଇନ୍ ପେଷ୍ଟ ବନିଯାଇଛେ, ମସଲା ରେଡ଼ି ହେଇଯାଇଛେ ଭଜା ଲାଗି। ତ ଚାଲୁନ୍, ଏବେ ଆମେ ଯିମା ଗ୍ୟାସ୍ ସାଇଡ଼୍କେ। ତ ଦେଖିପାରୁଥିବେ, ମୁଇଁ ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ ହେବା ଲାଗି ରଖିଦେଇଥିଲି। ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ରଖିଦେଇଛେ ମିଡ଼ିୟମ୍ ଫ୍ଲେମ୍ରେ। ତ ଚାଲୁନ୍, ଏବେ ଆମେ ତେଲ ଆଡ଼୍ କରିଦେମା। ଆଉ ଇନେ ମୁଇଁ ରିଫାଇନ୍ ତେଲ ଦଉଛେ। ମୁଇଁ ଇନେ 2ରୁ 3 ଚାମଚ ରିଫାଇନ୍ ତେଲ ୟୁଜ୍ କରୁଛେ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ, ସୋରିଷ ତେଲରେ ବହୁତ ହି ବଢ଼ିଆ ଲାଗ୍ବା। ତ ଚାଲୁନ୍, ତେଲକେ ଆମେ ଗରମ ହେବାର ଲାଗି ଛାଡ଼ମା। ତ ଦେଖିପାରୁଥିବେ, ତେଲଟା ଗରମ ହେଇଯାଇଛେ। ପୋଟଲ ଯେନ୍ ଆମେ ମିକ୍ସ କରିକି ରଖିଥିଲୁ, ସେ ପୋଟଲକେ ଆମେ ଭାଜିଦେମା। ଟିକେ ବ୍ରାଉନ୍ ହେବାର ତକ ଆମେ ଉଲ୍ଟା ପୁଲ୍ଟା କରିକି ପୋଟଲକେ ଟିକେ ଫ୍ରାଏ କରିଦେମା। ଆଉ ଫ୍ରାଏ କରିକି ଯଦି ତାର ଭଜା କରିବେ ବୋଲେ ବହୁତ ହି ବଢ଼ିଆ ଲାଗ୍ବା। ତ ଦେଖିପାରୁଥିବେ, ଏନ୍ତା ଟିକେ ସାଇଜ୍ରେ ରଖିକି ଉଲ୍ଟା ପୁଲ୍ଟା କରିକି ସବୁ ପୋଟଲକେ ଆମେ ବ୍ରାଉନ୍ ହେବାର ତକ୍ ଭାଜିଦେମା ଟିକେ। ତ ଦେଖିପାରୁଥିବେ, ଏତ୍କି ହିଁ ବ୍ରାଉନ୍ କରିବେ, ତାରନୁ ବେଶୀ ବ୍ରାଉନ୍ ନାଇଁ କରିବେ। ତ ଚାଲୁନ୍, ଗୋଟେ ବ୍ୟାଚ୍ ରେଡ଼ି ହେଇଯାଇଛେ, ଆମେ ଗୋଟେ ପ୍ଲେଟ୍କେ ଟ୍ରାନ୍ସଫର୍ କରିଦେମା। ଆଉ ସେମ୍ ପ୍ରୋସେସ୍ରେ ସବୁ ପୋଟଲକେ ଏନ୍ତା ଫ୍ରାଏ କରିକି ନେବେ। ତ ଦେଖିପାରୁଥିବେ, ସବୁ ପୋଟଲକେ ମୁଇଁ ଭାଜି ଦେଇଛେ। ଆଉ ସେଇ ସେମ୍ କଢ଼େଇ ୟୁଜ୍ କରୁଛେ ମୁଇଁ ରାନ୍ଧବାର୍ ଲାଗି। ତ ଯେନ୍ ଫ୍ରାଏ କରିକି ରଖିଥିଲି, ସେତେବେଳେ ସେ ତେଲଟା ଟିକେ ରହିଯାଇଥିଲା, ଆଉ ଗୋଟେ ଚାମଚ ମୁଇଁ ତେଲ ଆଡ଼୍ କରିଦେଇଛେ। ଆଉ ତେଲ ଗରମ ହେଇଯାଇଥିଲା ଆଗରୁ, ଆଉ ଟିକେ କିଛି ସେକେଣ୍ଡ ଗରମ କରିଦେମା। ଗରମ ହେଇସାରିଲା ପରେ ଆମେ ଜିରା ଦେଇଦେମା। ତ ଜିରା ଆମେ ହାଫ୍ଟା ଚାମଚ ଆଡ଼୍ କରିଦେମା। ତ ଜିରାକେ ଆମେ ଟିକେ ଭଲ୍ କରି ଫୁଟବାର୍ ଲାଗି ଛାଡ଼ମା। ଆଉ ମୁଇଁ ଇନେ ଦୁଇଟା ତେଜପତରକେ ଏନ୍ତା ଟିକେ ଖଣ କରିକି ନେଇଯାଇଛେ। ତ ଚାଲୁନ୍, କିଛି ସେକେଣ୍ଡ ଆମେ ଭାଜିଦେମା। ତାପରେ ଇନେ ମୁଇଁ ପିଆଜ ଆଡ଼୍ କରିଦଉଛେ, ଗୋଟେ ଫାଲ ପିଆଜ। ତ ଚାଲୁନ୍, କିଛି ସେକେଣ୍ଡ ଆମେ ଭାଜିଦେମା। ତାରପରେ ମୁଇଁ ଆଡ଼୍ କରିଦଉଛେ କଲା ଜିରା କାଲଞ୍ଜି ହାଫ୍ ଟି ସ୍ପୁନ୍। ତାପରେ ମୁଇଁ ଇନେ ହାଫ୍ ଟି ସ୍ପୁନ୍ ଆଡ଼୍ କରିଦଉଛେ ଅଦାର ପେଷ୍ଟ। ଆପଣମାନେ ମସଲା ଯେନ୍ ଜାର୍ରେ ମସଲା କରବାର୍ ବେଲେ ବି ଆପଣମାନେ ଅଦା ଦେଇପାରିବେ। ମୁଇଁ ଇନେ ଅଦାର ପେଷ୍ଟ ଦଉଛେ ହାଫ୍ ଟି ସ୍ପୁନ୍, ବହୁତ କମ୍ ୟୁଜ୍ କରୁଛେ। ତାପରେ ଆମେ ଯେନ୍ ରେଡ଼ି କରିକି ରଖିଥିଲୁ ସେ ମସଲା ଆଡ଼୍ କରିଦେମା। ଆଉ ଟିକେ ମସଲା ଜାରେ ପାଏନ୍ ଆଡ଼୍ କରିକି ଆମେ ଭଲ୍ କରି ସବୁ ମସଲାକେ ଭଲ୍ କରି ଆମେ ଭାଜିଦେମା ଟିକେ 1 ମିନିଟ୍ ପାଖାପାଖି, ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରେ ରଖିକି। ତ ଚାଲୁନ୍, ଏବେ ଆମେ କିଛି ଡ୍ରାଏ ମସଲା ଆଡ଼୍ କରିଦେମା। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କଶ୍ମୀରୀ ରେଡ୍ ଚିଲି ପାଉଡ଼ର। ଏତ୍କି ଦେଇ ସାରିଲା ପରେ ଆମେ ଫାର୍ଷ୍ଟ ଟିକେ ଭଲ୍ କରି କଷିଦେମା ମସଲାକେ। ବେଶୀ ବି ମସଲାକେ ନାଇଁ ଭାଜବେ, ଟିକେ ପିତା ଲାଗ୍ବା। 1ରୁ 2 ମିନିଟ୍ ପାଖାପାଖି ଭାଜିଦେବେ। ତ ଦେଖିପାରୁଥିବେ, ମସଲା ପୁରା ଭଲ୍ କରି ପୁରା ଡ୍ରାଏ ହେଇଯାଇଛେ, ତାର୍ ମାନେ ପୁରା ଭଲ୍ କରି ଭାଜି ହେଇଯାଇଛେ। ଆଉ 1ରୁ 2 ଚାମଚ ମୁଇଁ ଇନେ ପାଏନ୍ ଆଡ଼୍ କରିଦଉଛେ। ତ ଦେଖିପାରୁଥିବେ, ପୁରା ଭଲ୍ କରି ଟିକେ ଭାଜି ହେଇଯାଇଛେ। ଏବେ ଆମେ ଯେନ୍ ଫ୍ରାଏ କରିକି ରଖିଥିଲୁ ସେ ପୋଟଲକେ ଦେଇଦେମା ଆଉ ସବୁ ଜିନିଷକେ ଆମେ ମସଲା ସାଙ୍ଗେ ଭଲ୍ କରି ମିକ୍ସ କରିଦେମା। ତାପରେ ଇନେ ମୁଇଁ ଆଡ଼୍ କରିଦଉଛେ ଗୋଟେ ମିଡ଼ିୟମ୍ ସାଇଜ୍ର ପାତଲଘଟାକେ ଏନ୍ତା ସ୍ଲାଇସ୍ରେ କାଟିକି ନେଇଛେ। ଆଉ ସବୁ ଜିନିଷକେ ଆମେ ଭଲ୍ କରି ମିକ୍ସ କରିଦେମା ମସଲା ସାଙ୍ଗେ। ତ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଇନେ ରଖିଦେଇଛେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ର ମଝିରେ ରଖିଦେଇଛେ। ଆଉ ଏଇନେ ମୁଇଁ ଆମଚୁର ପାଉଡ଼ର ହାଫ୍ ଟି ସ୍ପୁନ୍ ଦେଇ ଦଉଛେ। ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ବା, ଚଟପଟା ଲାଗ୍ବା। ଯଦି ଆଭେଲେବଲ୍ ଅଛେ ବେଲେ ଆପଣମାନେ ୟୁଜ୍ କରିବେ, ନହେଲେ ସ୍କିପ୍ କରିବେ। ତାପରେ ଆମେ ଆଡ଼୍ କରିଦେମା ଗରମ ମସଲା ପାଉଡ଼ର ହାଫ୍ ଟି ସ୍ପୁନ୍। ତାପରେ ଆମେ ଏନେ କଭର୍ କରିକି 1ରୁ 2 ମିନିଟ୍ ପାଖାପାଖି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କୁକ୍ କରିଦେମା। 1ରୁ 2 ମିନିଟ୍ ପାଖାପାଖି ହେଇଯାଇଛେ ଆଉ ପୁରା ଭଲ୍ କରି ମିକ୍ସ ହେଇକି କୁକ୍ ହେଇଯାଇଛେ। ତ ଆଉ ମୁଇଁ ଏନେ ହାଫ୍ କପ୍ରୁ ଟିକେ କମ୍ ପାଏନ୍ ଆଡ଼୍ କରିଦଉଛେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଆଉ 1ରୁ 2 ମିନିଟ୍ ଆମେ ଟିକେ କୁକ୍ କରିଦେମା। ତାପରେ ମୁଇଁ ଏନେ ଆଡ଼୍ କରିଦଉଛେ ରାଶି 1 ଚାମଚ। ଆପଣମାନେ ବି ଏନ୍ତା ଆଡ଼୍ କରିବେ, ବହୁତ ହି ବଢ଼ିଆ ଲାଗ୍ବା। ଆମେ ଆଉ ଟିକେ ନୁନ୍ ଆଡ଼୍ କରିଦଉଛେ ଆଉ ସ୍ୱାଦ ଅନୁସାରେ ଆପଣମାନେ ବି ଟିକେ ଟେଷ୍ଟ କରିକି ନୁନ୍ ଦେବେ। ଆମେ ଯେତେବେଲେ ପୋଟଲକେ ହଳଦୀ ନୁନ୍ ପାଉଡ଼ର ମିଶେଇଥିଲୁ, ସେତେବେଲେ ବି ମୁଇଁ ଦେଇଥିଲି ନୁନ୍। ତ ଚାଲୁନ୍, ପୁରା ଭଲ୍ କରି ଟିକେ ଡ୍ରାଏ ହେଇଯାଇଛେ ଆଉ ଗ୍ୟାସ୍ର ଫ୍ଲେମ୍କେ ଆମେ ଅଫ୍ କରିଦେମା। ତ ଦେଖିପାରୁଥିବେ, ପୋଟଲ ମସଲା ଭଜାର ରେସିପି ରେଡ଼ି ହେଇଯାଇଛେ। ଆଶା କରୁଛେ ଆପଣମାନଙ୍କୁ ବହୁତ ପସନ୍ଦ ହେଇଥିବା। ଯଦି ପସନ୍ଦ ହେଉଛି ରେସିପି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଭିଡ଼ିଓକେ ଏଣ୍ଡ ତକ୍ ଦେଖିଥିବାରୁ ମୁଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ। ତ ଚାଲୁନ୍, ମୁଇଁ ରହୁଛେ, ଫିର୍ ଏନ୍ତା ନୂଆ ରେସିପି ନେଇକି ଆପଣମାନଙ୍କର ସଙ୍ଗେ ଭେଟ ପଡ଼ବି। Bye bye, take care,